ପଗୁଲୁ, ଖାଇଦିଅ, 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 ଖାଇଦିଅ। ଚାଲ, ତମକୁ ଆଜି ଗୋଟେ ଗୀତ ଶୁଣେଇବି। ହଁ, ଜଗନ୍ନାଥଙ୍କ ଗୀତ। ଖାଇ ଶୁଣି ଶୁଣି ଖାଇଦବ। ହଁ। କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନା ମୀରା, ସେ ରାଧା ନା ମୀରା। ଗୀତ କେମିତି ଲାଗିଲା ପଗଲୁ? ଭଲ ଲାଗିଲା? ଭଲ ଲାଗିଲା?
युगों युगों से एक पहेली है जो, कभी नंगे पांव से आंगन में खेली है जो, कभी इंद्रधनुष बन के खनकती है कलाई में, वही शक्ति है नारी, जो कविता कली कहानी बन जाती, जिसकी एक करवट वक्त को बदल जाती, जो प्यार से रुतबा दे शाहों से ऊंचा पे आ जाए तो समय को बदल देती, वही शक्ति है नारी, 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 नारी।
हाथों में अपनी जैसी ही प्यारी गुड़िया संभाले, छोटा से सारी उम्र का तू रिश्ता बना ले, तुझसे ही है रोशनी, तू ही जीवन, तू खुशी, आ मुझसे धूप में साया बने, तुझसे शुरू दुनिया सारी, तू ही है माँ, तू प्रियतमा, तू ही है बेटी हमारी, रूप है तेरे नारी।
ଓମେନ୍ସ ଡେ ସ୍ପେଶାଲରେ ଭାତ, ବାରି ପିଆଜ, କଦଳୀ ଆଳୁ ଭଜା, ଏଇଟା ବଢ଼ି ଆଳୁ ତରକାରୀ ଆଉ ଚୁନା ମାଛ ବେସର। ସବୁ ଓଡ଼ିଆ ଘର ଘରରେ ପରିଚିତ ବଢ଼ି ଆଳୁ ତରକାରୀ ବହୁତ ବଢ଼ିଆ ରନ୍ଧା ହେଇଛି, ମୋ ଭାଉଜ ରାନ୍ଧିଛନ୍ତି। ଆଉ ଚୁନା ମାଛ ତରକାରୀ ତ ଆଖି ପାଇଁ ବହୁତ ଭଲ, ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ କଦଳୀ ଆଳୁ ଭଜା, କଦଳୀ ତ ବହୁତ ଆଇରନ୍ ଅଛି, ତ ଦେହ ପାଇଁ ବହୁତ ଭଲ। ଆଉ ଆମର ବାରି ପିଆଜ ଏଇଟା। ତ ମୁଁ ଏବେ ଖାଇଦେଉଛି, ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ତରଫରୁ ସବୁ ଓମେନ୍ମାନଙ୍କୁ ହାପି ଓମେନ୍ସ ଡେ। ତ ମୁଁ ଏଇ ଓମେନ୍ସ ଡେରେ କିଛି ମୋର ମତ ରଖିବି, ଯେହେତୁ ମୁଁ ବି ଜଣେ ଓମେନ୍। ତ ହଁ, କହିବାକୁ ଚାହିଁବି ଏଇଆ କି ମୁଁ ଯାହା କହିବି, ଯଦି ଆପଣମାନଙ୍କୁ ଠିକ୍ ଲାଗିଲା ତ ତାହେଲେ ପ୍ଲିଜ୍, ତ ମୁଁ ଯାହା ବି କହିବି ଆପଣମାନେ ସେୟା ନିହାତି କରିବାକୁ ଟ୍ରାଏ କରନ୍ତୁ। ଆଉ ଯଦି ବି ଖରାପ ଲାଗିଲା ତ ମୋ ତରଫରୁ ଆପଣମାନଙ୍କୁ ସରି। ଆଉ ମୁଁ ସେଇମାନଙ୍କୁ ହିଁ ଇଣ୍ଡିକେଟ୍ କରି କହୁଛି ଯେଉଁମାନେ ଏସବୁ କାମ କରୁଛନ୍ତି। ତ ଚାଲନ୍ତୁ, ଆଜି ନାରୀ ଦିବସ, ତ ଜାଣିଥିବେ ନାରୀମାନେ କେତେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗୋଟେ ମା' ଜାଣୁଛି କି ତାର ପେଟରେ କନ୍ୟା ସନ୍ତାନ ବଢ଼ୁଛି, ତ ସେ ସେତେବେଳ ଠାରୁ ଆରମ୍ଭ କରିକି ତାର ଡେଥ୍ ହେଲା ପର୍ଯ୍ୟନ୍ତ ଏତେ ତା ଲାଇଫ୍ର ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରେ ସେ। ତ ଏସବୁ ମୁଁ ଚାହୁଁଛି କି ଆମେମାନେ ସଚେତନ ହେଲେ ତ ଏସବୁ ନାରୀର ସୁରକ୍ଷା ନିହାତି ହେବ।
ଫାର୍ଷ୍ଟ ଅଫ୍ ଅଲ୍, ଗୋଟିଏ ନାରୀ ହେବା ପଛରେ କି ଗୋଟେ ପୁରୁଷ ହେବା ପଛରେ ବାପାର ହିଁ ହାତ ଥାଏ। କିନ୍ତୁ ଯେହେତୁ ଘର ଲୋକ ଜାଣନ୍ତି କି କନ୍ୟା ସନ୍ତାନ ବଢ଼ୁଛି ପେଟରେ, ତ ନାରୀ ମାଆମାନଙ୍କୁ ହିଁ ଦୋଷ ଦିଅନ୍ତି। ତ ଏଇଟା ସାଇଣ୍ଟିଫିକାଲି ଦେଖିବାକୁ ଗଲେ ବାପାମାନଙ୍କର ହିଁ ଭୂମିକା ଥାଏ, ପୁଅ ହେବ କି ଝିଅ ହେବ। ତ ଏମାନେ ତ ଆପଣମାନେ ବୁଝି ନିହାତି ଜାଣିଥିବେ। ଭାବୁଛି ଆପଣମାନେ ସାଇଣ୍ଟିଫିକ୍ ଟ୍ରୁଥ୍ ଜାଣିଥିବେ, ତଥାପି ଏମିତି କ'ଣ ପାଇଁ ତ ଜାଣିଥିବେ। ତ ମୁଁ ପ୍ଲିଜ୍ ଚାହୁଁଛି ସବୁ ନାରୀମାନଙ୍କୁ ରେସପେକ୍ଟ ମିଳୁ। ଯଦି ବି ଝିଅଟେ ସନ୍ତାନ ଜନ୍ମ ହେଉଛି, ତ ଖୁସି ଖୁସି ଆପଣମାନେ ତାକୁ ସ୍ୱାଗତ କରନ୍ତୁ ଆପଣଙ୍କ ଘରକୁ। କାହିଁକିନା ଗୋଟେ ଘରେ ଝିଅଟେ ଥିଲେ ନା, ସେ ଘର ବହୁତ ମାନେ ହସ ଖୁସିରେ ରହେ। କାହିଁ ଯଦି କୁହାଯାଏ କି ସବୁ ପୁରୁଷଙ୍କ ପଛରେ ନାରୀର ହାତ ଥାଏ। ତ ଦେଖନ୍ତୁ, ଗୋଟେ ଝିଅଟେ ଥିଲେ ବାପା କିଛି ଗଲା ଟାଇମ୍ରେ କି ବାପା ଏଇଟା ଭୁଲିଗଲ କି ପାଣି ବୋଟଲଟା ସାଥିରେ ନେଇଥାଅ, ଘରେ ସନ୍ଧ୍ୟା ଦେବା ଠାରୁ ଆରମ୍ଭ କରି ଘର ସଜାଡ଼ିବା, ଇଏ କରିବା, ତ ସବୁ ଝିଅମାନେ ହିଁ କରୁଛନ୍ତି। ତ ଝିଅମାନେ କରିବା ସହିତ ପୁଅମାନଙ୍କୁ ବି ଆପଣ ଶିକ୍ଷା ଦିଅନ୍ତୁ। ତା ମାନେ ନୁହଁ ଯେ ଯାହା ଘରେ ଝିଅ ନାହିଁ ତା ଘର। ଭାବୁଛି ଆପଣମାନେ ସେଇ ଯାହାକୁ ବି ଝିଅକୁ ଯେଉଁ ଭଳିଆ ଶିକ୍ଷା ଦେଉଛନ୍ତି, ପୁଅମାନଙ୍କୁ ବି ସେଇଭଳିଆ ଶିକ୍ଷା ଦିଅନ୍ତୁ କି ବାପା ମାଆମାନଙ୍କର ସେତିକି କେୟାର ନେବା ଶିକ୍ଷା ଦିଅନ୍ତୁ। ତ ଆଉ ଗୋଟେ କଥା ମୁଁ କହିବି, ଝିଅମାନେ ନା, ତ ଯେତେବେଳେ ଗୋଟେ ଝିଅ ବାହା ହେଇକି ଶାଶୁଘରକୁ ଯାଏ, ତ ସେଠି ବି ତାକୁ ବହୁତ ନିର୍ଯାତନା ସହିବାକୁ ପଡ଼ିଥାଏ। କେତେବେଳେ ଯୌତୁକ ପାଇଁ, ତ କେତେବେଳେ ଠିକ୍ ଟାଇମ୍ରେ ଉଠିକି ଚା ଦେଇପାରିଲାନି କି ଘର ଝାଡ଼ୁ କରିବାରେ କେତେବେଳେ ପ୍ରୋବ୍ଲେମ୍, ମାନେ ଝାଡ଼ୁ କରିଥିବ, ଧୂଳି କେଉଁଠି ରହିଯାଇଥିବ କି ତ ମାନେ ବହୁତ ରେଷ୍ଟ୍ରିକ୍ସନ୍ ଦେଖିବାକୁ ପାଉଛି ମୁଁ ବି। କିନ୍ତୁ ମୁଁ ମୋ ଶାଶୁ ଆଉ ଶ୍ୱଶୁରଙ୍କୁ ଧନ୍ୟବାଦ ଦେବି କି ମୋତେ ସେଭଳିଆ ମୋତେ ବହୁତ ଫ୍ରିଡ଼ମ୍ ଦିଆଯାଇଛି, ସେମିତି ରେଷ୍ଟ୍ରିକ୍ସନ୍ରେ ବନ୍ଧା ଯାଇନି। ଏବଂ ମୁଁ ମୋ ହଜବେଣ୍ଡକୁ ବି ବହୁତ ଧନ୍ୟବାଦ ଦେବି। ତ ସେ ଗୋଟେ ଗର୍ଲସ ହିସାବରେ କେବେ ମୋତେ ଭାବି ନାହାନ୍ତି। ମୋର ବି ଅଧିକାର ଅଛି, ମୁଁ ବି ମୋ ଲାଇଫ୍ ଭଲରେ ବଞ୍ଚିପାରିବି, ମୁଁ କିଛି କରିପାରିବି। ତ ସିଏ ତ ତାଙ୍କ ଘରେ ଯେତିକି ପୁଅମାନଙ୍କୁ ଯେତିକି ସପୋର୍ଟ କରାଯାଏ ଆଉ ଫ୍ରିଡ଼ମ୍ ଦିଆଯାଏ, ଆଉ ଗର୍ଲସମାନଙ୍କୁ ବି ସେତିକି ଦିଆଯାଏ। ତ ମୁଁ ବହୁତ ଲକି ଯେ ମୁଁ ଏଭଳିଆ ଶାଶୁ, ଶ୍ୱଶୁର ଏବଂ ହଜବେଣ୍ଡ ପାଇଛି। ହଁ, ଇଭେନ୍ ମୋ ମମି ଡାଡ଼ିଙ୍କୁ ବି thank you କହିବି। କେବେ ଗୋଟେ ଝିଅ ଭାବିକି ସେମାନେ ମନ ଦୁଃଖ କରିନାହାନ୍ତି, ମୋର ସବୁ କାମରେ ସପୋର୍ଟ କରିଛନ୍ତି। ବାକି ଯେଉଁମାନେ ଅବହେଳିତ ହେଇଯାଉଛନ୍ତି, ଯେଉଁ ଓମେନ୍ ମାନେ, ମୁଁ ଚାହିଁବି ସମସ୍ତଙ୍କ ମା' ବାପାଙ୍କୁ କହିବି ଏଇଠି ପ୍ୟାରେଣ୍ଟସ୍କୁ କି ଆପଣଙ୍କ ଝିଅକୁ ଭଲ ଏଜୁକେସନ୍ ଦିଅନ୍ତୁ, ଯାହାଫଳରେ କି ସେ ଜାଣିପାରିବ ନିଜର ଅଧିକାର କ'ଣ, କେଉଁଟା ଠିକ୍, କେଉଁଟା ଭୁଲ, କ'ଣ କଲେ ମୋ ଉପରେ ଏ ଅନ୍ୟାୟ ହେଉଛି ତ ମୁଁ କେଉଁ କେସ୍ଟା ଦେଇପାରିବି, ମୋ ପକ୍ଷରେ କେତେ ଦୂର ସକ୍ଷମ, ମୁଁ ତା ସେ ଇଏକୁ ଲଢ଼ିପାରିବି। ଆପଣ ଆପଣଙ୍କ ଗର୍ଲସ ଚାଇଲ୍ଡମାନଙ୍କୁ ଡ୍ୟାନ୍ସ ଶିଖିବା ସହିତ ବି ସେଲ୍ଫ ଡିଫେନ୍ସ ଶିଖାନ୍ତୁ କି କିଛି ହେଲେ ବି ସେ ନିଜକୁ କେମିତି କ'ଣ ରକ୍ଷା କରିପାରିବ। ଆଉ ହଁ, ଆପଣ ଯେତେବେଳେ ଆପଣ ପୁଅମାନଙ୍କୁ ଆଣିକି ଗନ୍ ହଉ, ବସ୍ ହଉ, ଖେଳଣା ଦେଉଛନ୍ତି ଏବଂ ଝିଅମାନଙ୍କୁ ଗୋଟେ ଡଲ୍ ଧରେଇ ଦେଉଛନ୍ତି, ତ ଛୋଟବେଳୁ ହିଁ ଝିଅମାନଙ୍କୁ ଆପଣ ମୋଟିଭେଟ୍ କରନ୍ତୁ କି ହଁ, ତୁ ବି ବନ୍ଧୁକ ଚଲେଇ ପାରିବୁ, ତୁ ବି ଦୌଡ଼ି ପାରିବୁ, ତୁ ବି ସୁଇମିଂ କରିପାରିବୁ। ତ ଏସବୁ ଆପଣମାନେ ଛୋଟବେଳୁ ଗର୍ଲସକୁ, ବଏଜ୍ମାନଙ୍କୁ ଯେତିକି କୋଅପରେଟ୍ କରୁଛନ୍ତି, ଯାହା ବି ଖେଳଣା ଦେଉଛନ୍ତି, ଝିଅମାନଙ୍କୁ ବି ଦିଅନ୍ତୁ। ଆଉ ଆପଣଙ୍କ ମାନେ ଯାହା ସବୁ ମା' ବାପାଙ୍କୁ କହିବାକୁ ଚାହିଁବି, କେବଳ ଝିଅକୁ ଶିଖାନ୍ତୁନି କି ତୁ ଚୁନି ପକା କି ତୁ ଜିନ୍ସ ପିନ୍ଧନା କି ତୁ ଏତେ ରାତିରେ ବାହାରକୁ ଯାଆନା। ତା ସହିତ ପୁଅମାନଙ୍କୁ ବି କହିବା ଦରକାର କି ସବୁ ଝିଅମାନଙ୍କୁ ନିଜର ଭଉଣୀ, ମା' ଭଳିଆରେ ରେସପେକ୍ଟ ଦେବ। ଆଉ ଯଦି ବି କେଉଁ ଝିଅ ଅସୁବିଧାରେ ପଡ଼ିଥିବ, ତାକୁ ହେଲ୍ପ କରିବ। ତ ସବୁ ପୁଅମାନଙ୍କୁ ଏମିତି ତାଙ୍କୁ ମୋଟିଭେଟ୍ କରାନ୍ତୁ, ଶିକ୍ଷା ଦିଅନ୍ତୁ, ଯାହାଫଳରେ କି ନାରୀ ଯେଉଁ ରାତିରେ ବାହାରି ପାରୁନାହାନ୍ତି କି ଡରୁଛନ୍ତି ଜିନ୍ସ ପିନ୍ଧିବାକୁ, ଛୋଟ ଛୋଟ ଡ୍ରେସ୍ ପିନ୍ଧିବାକୁ, ତ ଏସବୁରୁ ତ ନିହାତି କିଛି ମୁଁ ଭାବୁଛି ଆର ସଲ୍ୟୁସନ୍ ମିଳିଯିବ, ଯେହେତୁ ଆମେ ଆମ ଚିନ୍ତାଧାରାରେ ପରିବର୍ତ୍ତନ କରିବା ଦରକାର। ଆମେ ଡ୍ରେସ୍କୁ ଝିଅମାନେ କାହିଁକି ପିନ୍ଧିପାରିବେନି? ତ ତାଙ୍କ ଡ୍ରେସିଂ ସେନ୍ସକୁ କାହିଁକି ମାନେ ଆକ୍ଷେପ କରାଯିବ? ତ ଆପଣ ଆପଣଙ୍କ ପୁଅମାନଙ୍କୁ ଏତିକି ଛୋଟବେଳୁ ବୁଝେଇବା ଦରକାର କି ସବୁ ମା' ଭଉଣୀମାନଙ୍କୁ ନିଜର ମା' ଭଉଣୀ ଭଳିଆ ଦେଖିବା ପାଇଁ। ତାହେଲେ ଯାଇକି ମୁଁ ଭାବୁଛି କି ନାରୀମାନେ ଯେତିକି ଦୁଷ୍କର୍ମ ଏବଂ ଯେତିକି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ତା ଦେହରୁ ବଞ୍ଚିତ ହେଇପାରିବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନାରୀମାନଙ୍କୁ ରେସପେକ୍ଟ କରନ୍ତୁ। ଆପଣ ଯେମିତି ଆପଣ ମାଆମାନଙ୍କୁ ରେସପେକ୍ଟ କରୁଛନ୍ତି, ଭଉଣୀଙ୍କୁ ରେସପେକ୍ଟ କରୁଛନ୍ତି, ତ ସେମିତି ସବୁ ଝିଅଙ୍କୁ ଏମିତି ରେସପେକ୍ଟ କଲେ ତ ଭାବୁଛି ଆମେ ନାରୀମାନେ ବହୁତ ଭଲରେ ବଞ୍ଚିପାରିବୁ ଟିକେ। ହଁ, ତ ମୋର କଥା ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ପ୍ଲିଜ୍ କ୍ଷମା କରିବେ। ଯଦି ଭଲ ଲାଗିଥିବେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।